ପୂଜା ହେଇଗଲା।
ବେପାର ନିମନ୍ତେ ସାଧବ ପୁତ୍ର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଗାଁର ଗୋଟେ ଫେଷ୍ଟିଭାଲ୍ ମା ଖୁଦୁରୁକୁଣୀ ଓଷା ଉପରେ ରହିବ। ଯେଉଁ ଓଷା ଗାଁର କୁଆଁରୀ ଝିଅମାନେ କରିଥାନ୍ତି, ମାଆଙ୍କ ପାଖରେ ଓଷା କରି ସେମାନେ ସେମାନଙ୍କ ଭାଇଙ୍କ ଶୁଭ ମନାସିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଏ ବ୍ଲଗ୍ରେ ବନି ରୁହନ୍ତୁ, ପୁରା ପ୍ରୋସେସ୍ ଦେଖିବା, ପୁରା ଠାକୁରଙ୍କର କେମିତି ଓଷା କରାଯାଏ, କେମିତି ଏ ଓଷାକୁ ପାଳନ କରାଯାଏ, ଏ ବ୍ଲଗ୍ରେ ଦେଖିବା। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଗାଁ ପରିବେଶ ସାଙ୍ଗରେ କେହି ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୂଜା ହେଇଗଲା। ଯୋଉଟା ବହୁତ ଭକ୍ତିର ସହିତ ଠାକୁରଙ୍କୁ ଡାକୁଛି। ହଉ, ହେଲା ହେଲା ମା। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି ଗାଁ ଝିଅମାନେ ଷ୍ଟାର୍ଟ କରିଛନ୍ତି। ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖନ୍ତୁ। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ କୁଆଁରୀ ଝିଅମାନେ ଏଇ ଓଷା କରିଥାନ୍ତି ସେମାନଙ୍କ ଭାଇ ପାଇଁ, ମା ଖୁଦୁରୁକୁଣୀଙ୍କ ଓଷା। ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ସଜେଇଛନ୍ତି ମାଙ୍କୁ ଫୁଲରେ। ଆଉ ଅଳ୍ପ ସମୟ ପରେ ପୂଜା ଆରମ୍ଭ ହେବ। ଏମିତି ରକ୍ଷାବନ୍ଧନ ସେମାନେ ଖୁବ ଆନନ୍ଦର ସହିତ ପାଳନ କରିଥାନ୍ତି, ଆଉ ଖୁଦୁରୁକୁଣୀ ଓଷା ବି ସେମିତି ମାଆଙ୍କ ପାଖରେ ଓଷା କରି ସେମାନଙ୍କ ଭାଇଙ୍କର ଶୁଭ ମନାସିଥାନ୍ତି ଭଉଣୀମାନେ। ଟୋଟାଲ ଆମର ଚାଉଳ ଚୁନାରେ ହିଁ ହେଇଥାଏ, କିଛି ଆର୍ଟିଫିସିଆଲ କଲର୍ ଏଥିରେ ନଥାଏ। କରୁଛ ନାଇଁ? ହେଲା, ତୁ ଖେଳୁନୁ।
ଚିନ୍ତାରେ ବସି ଖାଇଲେ ନଈ ବାଲି ସରଇ। ସଞ୍ଚିତ ଦରବ ସାରିଲା, ଯାହା ଥିଲା ଜୀବିତ। ସାତ ଭାଇ ଯିବେ ବଣିଜେ ବସି କଲେ ମନ କପଡ଼ା, ପୁଣି ନଗର ନଗର ଜାଣ। ସାହାଣୀ ତିଆରି କରିଲେ ପୁଣି ରୋଷେଇ ସଜା, ହାଣ୍ଡି ଖଡ଼ି କାଟି ରଖିଲେ ସଜାଇ ଗଢ଼ ମଜା। 29 ଲୋକ ସକଳ ପ୍ରକାର ମସଲା ଦ୍ରବ୍ୟ ରଖିଲେ ଭରି, ଶୁଣ୍ଠି ଘୋଡ଼ା ବଚ ପିମ୍ପଳା ପୁଣି ବାଦାମ ଗଞ୍ଜାଇ ଅଫିମ କସ୍ତୁରୀ ଯାଉ କର୍ପୂର ଝୋଡ଼ା ଦରବ ଚାପ ନିଶା ଦଳ ଢାକଣା ଖଦିରା ବାହାରା ଅଟେ ଘେନି ହେଙ୍ଗୁଜିର ଲତା ସଉପ ମଞ୍ଜି ବାଇଶି ବେପାର ନିମନ୍ତେ ସାଧବ ପୁତ୍ର ବୋଇତ ଘେନି ଯିବେ ପରଛାନ୍ତେ ବନ୍ଧୁଙ୍କୁ ସମର୍ପିଲେ ଭଉଣୀ ଭଳି କେହି ନଥିବେ କଷ୍ଟି। ଥିଲେ ମାତ୍ର କଷ୍ଟ ଲାଘବ କର ରୁକ୍ମଣୀ କାନ୍ତ। କଥାବ୍ରତ ପ୍ରାଣ ହୋଇଲା ଦିନ ଯୋଡ଼ି।
ଠାକୁରଙ୍କୁ ଲାଷ୍ଟ ବନ୍ଦାପନା କରାଯାଏ।
ପେଟ ଭର୍ତ୍ତି କରି ଖାଇବେ।
ବିଲେଇ ବଇଛି ଭୋଗ ଖାଇବା ପାଇଁ। ଭାଇ, ମାଆଙ୍କର ଭୋଗ ଫାଇନାଲି ମିଳିଗଲା।